ସେ ବି କହିଲା ଯେ ମୁଁ ବହି ନେଇକି ସାଙ୍ଗ ଘରକୁ ଯାଉଥିଲି ବହି ଦେବାକୁ, ଆଉ ମୋତେ ଉଠେଇ ନେଇଗଲେ ତିନି ଜଣ ଦୁର୍ବୃତ୍ତ। ହଁ, ସେ କହିଲା ବାଇକ୍ରେ ଆସିଥିଲେ ବୋଲି ଏମିତି କହିଲା, କିନ୍ତୁ ଆମେ ବାଇକ୍ ଦେଖିନୁ କି ଦୁର୍ବୃତ୍ତକୁ ଆମେ ଦେଖିନୁ।
ବଳଙ୍ଗା ଅଞ୍ଚଳର ବାୟାବର ଯେଉଁ ଛାତ୍ରୀ ପୋଡ଼ି ଘଟଣା ଯଦି ବା ସାମ୍ନାକୁ କିଛି ଆସିନି, କିନ୍ତୁ ତଦନ୍ତ ଚାଲିଛି। ଯଦି ବା ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, କିନ୍ତୁ ଯେତେବେଳେ ଛାତ୍ରୀ ପୋଡ଼ି ହେଇସାରିଲା ପରେ ଯେତେବେଳେ ଯାଇଥିଲେ ଦୁଃଖିଶ୍ୟାମ ଘରକୁ, ସେତେବେଳେ ଦୁଃଖିଶ୍ୟାମ ଛାତ୍ରୀଙ୍କୁ ସେଇଠି ଯେଉଁ କୁହାଯାଉଛି ତାଙ୍କର ଯେଉଁ ନିଆଁ ଲାଗିଥିଲା ଛାତ୍ରୀଙ୍କ ଦେହରେ, ତାକୁ ଲିଭେଇ ସାରିଲା ପରେ ସେ ବାୟାବର ବସ୍ତିକୁ ଖବର ଦେଇଥିଲେ ଏବଂ ତାଙ୍କ ଲୋକଙ୍କୁ କିଛି ଡାକିଥିଲେ। ସେମିତି ଆମ ପାଖରେ ଅଛନ୍ତି ଉପସ୍ଥିତ ଯିଏକି ଯାଇଥିଲେ, ଛାତ୍ରୀଙ୍କୁ ଦେଖିଥିଲେ, ଖାଲି ଦେଖିନଥିଲେ, ଛାତ୍ରୀ କ'ଣ କହୁଥିଲେ ସେ ମଧ୍ୟ ସେ କଥା ଶୁଣିଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କେତେବେଳେ ସେ ଘଟଣା ଶୁଣିଲେ ଏବଂ ଘଟଣା କେଉଁଠି କିଏ ତାଙ୍କୁ କହିଲା ଏବଂ ତାପରେ ଛାତ୍ରୀ ଜଣକ କ'ଣ କହୁଥିଲେ। ଆମ ପାଖରେ ଅଛନ୍ତି ସେଇ ବାୟାବରର ଜଣେ ବାସିନ୍ଦା। ଭାଇ, ସ୍ୱାଗତ କରୁଛି ସୂଚନାକୁ। କ'ଣ କହିବେ, କେତେବେଳେ ଆପଣ ଜାଣିଲେ କି ଏମିତି ଦୁଃଖିଶ୍ୟାମ ଆସି ଖବର ଦେଲା?
ଆଜ୍ଞା, 8ଟା ବେଳେ ମୁଁ ମୁହଁ ଧୋଇକି ଏଇଠି ଛିଡ଼ା ହେଇଥିଲି। ଦୁଃଖିଶ୍ୟାମ ଆସିକି ସେ ଆମର କେନାଲ ବନ୍ଧ ସାଇଡ଼୍ରେ ଦୁଇ ତିନିଟା ଲୋକ ଥିଲେ, ସେଠି ଆସିକି ପହଞ୍ଚିଲା। କହିଲା ଯେ ଗୋଟେ ବସ୍ତି ପିଲା ସେଠି ନିଆଁ ଲାଗିଯାଇଛି, ଆଉ ସେ କେଉଁ କାଳୁ ଝିଅ ବୋଲି ସେ ନାଁ କହୁଛି, ଆଉ ଆସ ତମେ ଟିକେ ଦୌଡ଼ିକି। ଆମେମାନେ ଗଲୁ ଦୌଡ଼ିକି, ଆଉ ବସ୍ତିରୁ ଲୋକ ଗଲେ। ଆମେ ଯାଇକି ଦେଖିଲା ପରେ ଝିଅ ଦେହରେ ନିଆଁ ଲାଗିକି ନିଭି ଯାଇଛି, ଆଉ ଝିଅକୁ ସେ ଗୋଟେ ଚେୟାରରେ ବସେଇଛି। ତା ଘରୁ ଆଣିକି ଗୋଟେ ମ୍ୟାକ୍ସି ତା ଝିଅର ନିଜ ଘରୁ ଆଣିକି ପିନ୍ଧେଇଛି। ତାପରେ ସେ ଝିଅ ଚୁପଚାପ ହେଇକି ଚେୟାରରେ ବସିଛି। ସବୁ ଲୋକ ଗଲା ପରେ ପହଞ୍ଚିଲୁ। ପହଞ୍ଚିକି ସେ ଆସିଲେ, ଆସିକି ଆମ୍ବୁଲାନ୍ସକୁ ଡାକିଲେ, ଥାନାକୁ ଫୋନ୍ କଲେ, ଆଉ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଥାନାବାଲା ଯାଇକି ପହଞ୍ଚିଲେ। ତାପରେ ସେ ପିଲାକୁ
ଆଚ୍ଛା, ଗୋଟେ କଥା ଉଠୁଛି କି ଯେହେତୁ ଆପଣ ଦେଖିଛନ୍ତି ଛାତ୍ରୀ ଜଣକୁ, ମାନେ ଯେତେବେଳେ ଦୁଃଖିଶ୍ୟାମ ଘରେ ଥିଲା ସେତେବେଳେ ଛାତ୍ରୀ କଥା କହୁଥିଲା ଏବଂ କହିଲା କି କ'ଣ କ'ଣ ପାଇଁ ତାକୁ ପଚାରିଥିବେ, ଝିଅ ତୋର ଅବସ୍ଥା ଏମିତି କିଏ କଲା, କାହିଁକି ଏମିତି ହେଲା, ସେ କ'ଣ ଉତ୍ତର ଦେଇଥିଲା?
ସେ ଝିଅ କହିଲା ଯେ ତିନିଟା ଲୋକ ଆସିଲେ, ମୋତେ ଉଠେଇ ନେଇଗଲେ, ମୁଁ ରାସ୍ତାରେ ଯାଉଥିଲି ବହି ନେଇକି, ଆଉ ଉଠେଇକି ମୋତେ ଆଣିକି ସେପଟେ ନିଆଁ ଲଗେଇଦେଲେ, ବେହୋସ କରିକି ନିଆଁ ଲଗେଇଦେଲେ। ନିଆଁ ଲଗେଇ ସାରିଲା ପରେ ଆଉ ମୋର ଯେତେବେଳେ ସେ ଲୋକ ପଳେଇଲେ, ମୁଁ ହୋସ୍ ଆସିଲା। ହୋସ୍ ଆସିଲା ପରେ ଇଏ ଲୋକ ଏଠି ଆସିକି ମୁଁ ପହଞ୍ଚିଲି ଯେ ମୋତେ ଟିକେ ସାହାଯ୍ୟ କର।
କୋଉଠି ଦୁଃଖିଶ୍ୟାମ ଘର ପାଖରେ ପହଞ୍ଚିଲା?
ଘର ପାଖରେ ପହଞ୍ଚିଲୁ।
ଆଚ୍ଛା।
ହଁ।
ସେ ବହି କଥା କ'ଣ କହିଛି କି ବହି ନେଇ ଯାଉଥିଲି?
ହଁ, ସେ ବି କହିଲା ଯେ ମୁଁ ବହି ନେଇକି ସାଙ୍ଗ ଘରକୁ ଯାଉଥିଲି ବହି ଦେବାକୁ, ଆଉ ମୋତେ ଉଠେଇ ନେଇଗଲେ ତିନି ଜଣ ଦୁର୍ବୃତ୍ତ।
ଆଚ୍ଛା, ସେ କହିଲା କି ଦୁର୍ବୃତ୍ତ କେମିତି କ'ଣ, କୋଉଥିରେ ଆସିଥିଲେ, ବାଇକ୍ରେ ଆସିଥିଲେ କି କୋଉଥିରେ ଆସିଥିଲେ, କେମିତି କିଛି କହିଛି?
ହଁ, ସେ କହିଲା ବାଇକ୍ରେ ଆସିଥିଲେ ବୋଲି ଏମିତି କହିଲା, କିନ୍ତୁ ଆମେ ବାଇକ୍ ଦେଖିନୁ କି ଦୁର୍ବୃତ୍ତକୁ ଆମେ ଦେଖିନୁ।
ଆଚ୍ଛା, କ'ଣ କ'ଣ କହୁଥିଲା, ଆଉ କ'ଣ କହୁଥିଲା ସବୁ?
ଆଉ କ'ଣ କହୁଥିଲା, ମୋତେ ନିଆଁ ଲଗେଇଦେଲେ, ବଞ୍ଚାଅ। ତାପରେ ତ ଚୁପଚାପ ହେଇକି ବସିଥିଲା। ଔଷଧ ପତ୍ର ନେଇକି ଦେଲେ, ଦେଇକି ସେ ପିଲାକୁ ଲଗେଇଲେ ଦେହରେ, ତା ଘର ପଛପଟକୁ ନେଇକି ଗଲେ, ତାକୁ ସବୁ ଦେହ ଖୋଲାଖୋଲି କରିକି ତା ଦେହରେ ଔଷଧ ଲଗେଇଲେ। ଔଷଧ ଲଗେଇକି ଫେଣ ଆସିଲେ, ପୋଲିସ ଭ୍ୟାନ୍ ଆସିଲା, ଆମ୍ବୁଲାନ୍ସ ଆସିଲା, ତାକୁ ନେଇକି ଗଲା ଆଉ।
ଆଚ୍ଛା, ଏ ଘଟଣା ଘଟିଲା ପରେ ତାଙ୍କର ଯେଉଁ ଆପଣଙ୍କ ବସ୍ତି ବାସିନ୍ଦା ହୁଅନ୍ତୁ କି ତାଙ୍କ ବାପା ମା ହୁଅନ୍ତୁ, ସେମାନେ ଖୋଜାଖୋଜି କଲେ କି ସେ ଏରିଆ ଛାନଭିନ କଲେ କି କିଏ ଘଟଣା କରିଛନ୍ତି, ପାଖାପାଖି କିଛି ଥିବ କ'ଣ ଥିବ?
ହଁ, ଖୋଜାଖୋଜି ଦୁନିଆ ଖୋଜାଖୋଜି ହେଇଛି। ଥାନାବାଲା ବି ବର୍ତ୍ତମାନ ସୁଦ୍ଧା ଖୋଜୁଛନ୍ତି, ଆଉ ଇଏ କୁକୁର ବି ଆସିଛି, ଖୋଜାଖୋଜି ବି ସବୁ ତଦନ୍ତ ଚାଲିଛି ଆଉ।
ଏଇ ଦେଖିବାକୁ ଏଇଟା ବହୁତ କମ୍ ଘର, ବହୁତ କମ୍ ଲୋକ ଅଛନ୍ତି ଏବଂ ନିଛାଟିଆ ଜାଗା। ତେଣୁ ଆପଣ ଏଇଟା କୁହାଯାଉଛି ଏ ଏରିଆରେ ଏଇଟା ପ୍ରଥମ। ତେଣୁ ମାନେ କୁହାଯାଉଛି ଏବେ ପୁରା ଯେ ବାୟାବର ତା ପୁରା ପୁରା ନିନ୍ଦା କରୁଛନ୍ତି, ଓଡ଼ିଶାକୁ ନିନ୍ଦା କରୁଛନ୍ତି ବାହାରକୁ କି ଏମିତି ମାନେ ଘଟଣା ଘଟୁଛି ବୋଲି। ୟାକୁ ନେଇକି ଆପଣ କ'ଣ କହୁଛନ୍ତି, ଆପଣ କ'ଣ ସନ୍ଦେହ କରୁଛନ୍ତି କି ମାନେ କ'ଣ ହୋଇଥାଇପାରେ?
କ'ଣ ହେଇଥାଇପାରେ ଆମେ ତ ଦେଖିନୁ, କିନ୍ତୁ ହେଇଛି ବୋଲି ତ ଆମେ ଜାଣିଲୁ ଏଇଟା ପ୍ରଥମ ବୋଲି। ପ୍ରଥମ ବୋଲି ଆମେ ଜାଣିଲୁ। ଆମର ବି ଛୋଟ ଛୋଟ ପିଲା ଏ ଅଛନ୍ତି, ସ୍କୁଲ ଯାଉଛନ୍ତି, ଭୟଭୀତ ବି ଅଛନ୍ତି। ସେଦିନ ବି କେହି ପିଲା ଗୁଡ଼ାକ ଟ୍ୟୁସନ୍ ଗଲେନି, ସ୍କୁଲ ଗଲେନି, ଆଉ ଭୟରେ ଅଛନ୍ତି। ଏପର୍ଯ୍ୟନ୍ତ ବି ଭୟରେ ଅଛନ୍ତି ଆମ ସବୁ ପିଲା ଗୁଡ଼ାକ, ବସ୍ତି ପିଲା, ଆମ ଏଇ ଗାଁ ଏଠି ପଡ଼ିଶା ପିଲା ସବୁ ଭୟଭୀତ ଅଛନ୍ତି।
ତ ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ।
ସେ ଗୋଟେ କଥା କହିଥିଲେ। ସେଇ ଦିନଠୁ ଏଠି ଗାଁରେ କୋକୁଆ ଭୟ ଗୋଟେ ହେଇଯାଇଛି, ଯାହାଫଳରେ ଏଠିକାର ପିଲା ସ୍କୁଲ କଲେଜ ଯିବା ପାଇଁ ଡରୁଛନ୍ତି। ଖାଲି ସ୍କୁଲ କଲେଜ ନୁହେଁ, ବାଟରେ ଯିବା ପାଇଁ ତାଙ୍କର ଯଦି କିଛି ଜରୁରୀ କାମ ଥିବ, ହାଟକୁ ମଧ୍ୟ ଯାଉଥିବେ, ସେଥିପାଇଁ ତାଙ୍କୁ ଭୟ ଲାଗୁଛି। କାରଣ ତାଙ୍କ ମନର ଭୟ, ତାଙ୍କର ଅବସ୍ଥା ଏମିତି କି କରିଦେବେନି ତ, ତାଙ୍କୁ କେହି ବାଟରୁ ଟେକି ଦେବେନି ତ, ତାଙ୍କୁ କେହି କିରୋସିନ ଢାଳିକି ନିଆଁ ଲଗାଇ ଦେବେନି ତ, କିମ୍ବା ତାଙ୍କୁ କେହି କିଡ଼ନାପ୍ କରିନେବେନି ତ। ତେଣୁକରି ଏଇଟା ତାଙ୍କ କହିବା କଥା, ଏଇଟା ହେଉଛି ପ୍ରଥମ ଘଟଣା। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ କ'ଣ ସବୁ ଯାହା ଆମେ ତାଙ୍କଠୁ ପ୍ରତିକ୍ରିୟା ପାଇଲୁ କି ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ସେ ଝିଅକୁ, ଝିଅ ଯେଉଁ ନିଜେ କହିଲା, ମୋତେ ଏମିତି ପୋଡ଼ି ଦେଇଥିଲେ, ତାପରେ ମୋତେ ହୋସ୍ ଆସିଲା ପରେ ମୁଁ ଦୌଡ଼ି ଆସିଲି, ମୋ ଦେହରେ ନିଆଁ ଜଳୁଛି, ମୋ ସାର୍ଟ ଜଳୁଛି, ମୁଁ ଆସିକି ଦୁଃଖିଶ୍ୟାମ ଘରେ ପାଖେ ପହଞ୍ଚିଲି। ତାପରେ ଦୁଃଖିଶ୍ୟାମ ତାଙ୍କର ସବୁ ସେବା ଶୁଶ୍ରୂଷା କଲା ପରେ ସେ ଡାକ ପକେଇଲେ ଆସିକି। ଯେହେତୁ ତାଙ୍କ ପାଖରେ କିଛି ନମ୍ବର ନଥିଲା, ଗାଁ ଲୋକଙ୍କର କି ଚିହ୍ନା ନଥିଲା, ତେଣୁକରି ସେ ତାଙ୍କ ଘରେ ଝିଅକୁ ଛାଡ଼ିକି ତାଙ୍କ ପରିବାର ପାଖରେ, ଯେଉଁ ଦୁଃଖିଶ୍ୟାମ ନିଜ ପରିବାର ପାଖରେ ଛାଡ଼ିକି ସେ ଆସି ଡାକ ପକେଇଲେ ଅଧା ବାଟରେ ବସ୍ତିକୁ କି ଧଉଡ଼ି ଆସ ହେ, ଏମିତି ଗୋଟେ କାଳୁର ଝିଅ ବୋଲି କିଏ ଗୋଟେ ଅଛି, ତାକୁ ପୋଡ଼ି ଦେଇଛନ୍ତି ବୋଲି। ତାପରେ ଏ ବସ୍ତି ବାସିନ୍ଦା ବାୟାବରର ସମସ୍ତେ ଦୌଡ଼ି ଯାଇଥିଲେ। ତାପରେ ଯାଇକି ଝିଅକୁ ଦେଖିଥିଲେ ଏବଂ ଝିଅ ଯେଉଁ କହିଛି କି ଏମିତି ଏମିତି ଯେଉଁ କଥା କହିଲା କି ମୋତେ ତିନି ବୃତ୍ତ ଟେକି ନେଇଥିଲେ, ତାପରେ ଏମିତି ପୋଡ଼ିଦେଲେ, କିନ୍ତୁ କାହିଁକି ଟେକି ନେଲେ, କ'ଣ ପାଇଁ ଟେକି ନେଲେ, ଆଉ ସେ କଥା କହିନି, ସେଇଟା ଜଣାପଡ଼ିବ। ପ୍ରକୃତରେ ଝିଅ ଏବେ ଯେହେତୁ ଏମ୍ସ ଦିଲ୍ଲୀରେ ସେ ଚିକିତ୍ସିତ ହେଉଛି, ତେଣୁ ତା'ର ଦେହ ଭଲ ହେଲା ପରେ ହିଁ ସେ ହିଁ କହିପାରିବ ପ୍ରକୃତର ଘଟଣା କ'ଣ, ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି, ପ୍ରକୃତରେ ତାକୁ ନେଇକି କିଏ ଯାଇଥିଲେ, କ'ଣ କରୁଥିଲେ, ସେଇଟା ପରେ ଜାଣିପାରିବ। ଏବେ କ୍ରାଇମବ୍ରାଞ୍ଚ ଚାଲିଛି, ତା'ର ତଦନ୍ତ ଚଲେଇଛି ଏବଂ ଫରେନ୍ସିକ୍ ଟିମ୍ ଚାଲିଛି ଏବଂ ତା ସହିତ ଡଗ୍ ସ୍କ୍ୱାଡ଼ ମଧ୍ୟ ତା'ର ତଦନ୍ତ ଜାରି ରଖିଛନ୍ତି। ଆମେ ବି ଦେଖ ଅପେକ୍ଷା କରିବୁ କି ପ୍ରକୃତରେ ଏ ଘଟଣାର ସତ୍ୟାସତ୍ୟ କ'ଣ। କିନ୍ତୁ ଏଇ ଗୋଟେ ଘଟଣା, ସେଇ ଘଟଣା ପରେ ଏବେ ବାୟାବର ବସ୍ତିରେ ପୁରା ଗୋଟେ ଶୋକର ଛାୟା ଛାଡ଼ି ଯାଇଛି। ଯାହାକୁ ଦେଖିବ ତାଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ତାଙ୍କ ମନରେ ଗୋଟେ ଭୟ ରହୁଛି କି ଏ ଘଟଣା ଏମିତି କାହିଁକି ହେଲା, ଏବେ କେମିତି ହେଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି ଲାଗୁଛି ଏ ଘଟଣା। ତେଣୁ ଆମେ ମଧ୍ୟ ସେଇ ଅପେକ୍ଷା କରିବା ସେ ଝିଅର ପ୍ରତିକ୍ରିୟା ନେବା ପାଇଁ, କିମ୍ବା ନହେଲେ ଏଇ ତଦନ୍ତ ହେଲା ପରେ ପ୍ରକୃତରେ ଅଭିଯୁକ୍ତ କିଏ ସେଇଟା ଧରା ପଡ଼ିବା ଯାଏଁ।